ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା। ଓଡ଼ିଆ ଚଳଚ୍ଚିତ୍ର ଜଗତର ଘଟିଛି ଏକ ଅପୂରଣୀୟ କ୍ଷତି। ଏନେଇ ସାରା ରାଜ୍ୟରେ ତାଙ୍କ ପ୍ରଶଂସକମାନଙ୍କ ଦ୍ୱାରା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମର ଜଣେ ଯୁବ ଚିତ୍ରଶିଳ୍ପୀ ତଥା ବାଲୁକା ଶିଳ୍ପୀ ନିଶିକାନ୍ତ ବେହେରା ନିଜ ହସ୍ତରେ ମୁରୁଜ ରଙ୍ଗ ଦ୍ୱାରା ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ଅପେରା ମଞ୍ଚର ଲୋକପ୍ରିୟ ଅଭିନେତା ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କୁ ପ୍ରତିଛବିଙ୍କୁ ଆଙ୍କି ଅଭିନବ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆସନ୍ତୁ, କିପରି ସେ ଏହି ପ୍ରତିଛବିକୁ ଆଙ୍କିଛନ୍ତି ତାହା ଦେଖିବା। Bureau report, Black Cat News Odia.